କଟକ ବଡମ୍ବା ଓ ନରସିଂହପୁରରେ ବ୍ୟାପୁଛି କିଡନୀ ରୋଗ। ହାରାହାରି 5 ହଜାରରୁ ଉର୍ଦ୍ଧ୍ୱ ରୋଗୀ ଏବେ ବି ଶଯ୍ୟାଶାୟୀ। ପ୍ରତ୍ୟେକ ଦିନ ନରସିଂହପୁର ମେଡିକାଲରେ 20 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ପାନୀୟ ଜଳରୁ କିଡନୀ ରୋଗ ଆରମ୍ଭ ହୋଇଥିବା ଆଶଙ୍କା କରାଯାଉଛି। ଟିଡିଏସ୍ର ମାତ୍ରା ଅଧିକ ଓ ପାଣିରେ କ୍ଲୋରାଇଡର ପରିମାଣ ଅଧିକ ରହୁଥିବାରୁ ଘରେ ଘରେ କିଡନୀ ରୋଗ ମହାମାରୀ ସାଜିଛି। ବଡମ୍ବା ନରସିଂହପୁରର 75ଟି ପଞ୍ଚାୟତରେ ହଜାର ହଜାର ରୋଗୀ ଏବେ ବି ଚିକିତ୍ସିତ ହେଉଛନ୍ତି।
କିଡନୀ ରୋଗ ହେଲାଣି ପ୍ରାୟ ବହୁତ ବର୍ଷ ହେଲାଣି। ବର୍ଷେ ହେଲା ଡାଇଲିସିସ୍ ହେଉଛି। ଜଳର ଅସୁବିଧା ହେଉଛି। ଆଉ କିଛି ସରକାର ତରଫରୁ ଯଦି ଇଏ ଔଷଧ ମିଳନ୍ତା, ଆମେ ଖୁସି ହୁଅନ୍ତୁ।
15-16 ବର୍ଷ ହେଲା କି 3 ପଏଣ୍ଟ କିଡନୀ ହେଇଛି। ମୁଁ ଔଷଧ ମସି ଖାଉଥିଲି, ଏବେ 3-4 ମାସ ହେଲା ଛାଡ଼ି ଦେଇଛି। ପଇସା ନାହିଁ, ଭାର୍ଯ୍ୟା ମରିଗଲା, ପୁଅ ମରିଗଲା। ଆମର କିଡ଼ନୀ ରୋଗ କ'ଣ ହେଉଛି, କେଉଁ ଦେଶରୁ ହେଉଛି, ଆପଣ ଟିକେ ଆସିକି ଚେକ୍ କରିକି ଆମକୁ କିଛି ସାହାଯ୍ୟ କଲେ ଆମେ ବଞ୍ଚିବୁ, ନହେଲେ ମରିବୁ।
ନରସିଂହପୁର ମେଡିକାଲରେ ଡାଇଲିସିସ୍ କେନ୍ଦ୍ରରେ ସମୁଦାୟ 12ଟି ମେସିନ୍ରେ ଏବେ ରୋଗୀଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ବଡମ୍ବା ନରସିଂହପୁରରେ ଅନେକ ପଜିଟିଭ୍ କେସ୍ ରହୁଥିବାରୁ ତାଙ୍କୁ ଅଲଗା ଏକ କକ୍ଷରେ ମଧ୍ୟ ଚିକିତ୍ସା କରାଯାଉଛି। ଡାଇଲିସିସ୍ ପାଇଁ ମାଗଣା ମେଡିସିନ କିମ୍ବା ସିରିଞ୍ଜ ଆଦି ଯୋଗାଇ ଦିଆଯାଇନଥିବାରୁ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। କିଡନୀ ରୋଗର କାରଣ ଓ ନିରାକରଣ ପାଇଁ ନୂଆ ସରକାର ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି ବୋଲି ଜନସାଧାରଣ ଦାବି କରିଛନ୍ତି।
3 ବର୍ଷ ହେଲାଣି କିଡ଼ନୀ ରୋଗ। ଏ ପାଣି ଲାଗି ହେଉଛି, ପାଣି ଟିକେ ଭଲ ନାହିଁ। ଆଉ ପ୍ରାୟ ଲୋକଙ୍କର ବି କିଡ଼ନୀ ରୋଗ ହେଉଛି ଆମ ଏଇ ଗାଁରେ ବହୁତ ଲୋକଙ୍କର।
କେତେ ଜଣ ଖଣ୍ଡେ ଗାଁରେ ହେଇଥିବ କିଡନୀ ରୋଗ?
ଗାଁରେ ତଥାପି 15-20 ଜଣଙ୍କର ହେଲାଣି।
ପାଖରେ ଖଣିଜ ପଦାର୍ଥର ଅଧିକା ମାତ୍ରା ଅଛି, ତେଣୁ ଆର ଟିଡିଏସ୍ ନିୟର 800ରୁ 1000 ଉପରେ ଅଛି। ନର୍ମାଲ ଟିଡିଏସ୍ ଦେଖିବାକୁ ଗଲେ 100ରୁ 200 ଭିତରେ ଟିଡିଏସ୍ରେ ପାଣି ପିଇବା କଥା, କିନ୍ତୁ ଯେହେତୁ ଟିଡିଏସ୍ ଅଧିକା ଅଛି, ତେଣୁ କିଡ଼ନୀର ମାତ୍ରା, କିଡ଼ନୀ ଡିଜିଜ୍ର ମାତ୍ରା ଅଧିକା ଅଛି।
ଏପଟେ ମେସିନ୍ କମ୍ ଥିବାରୁ ଚିକିତ୍ସା ଅବହେଳା ଓ ମେଡିସିନ ପାଇଁ ଅର୍ଥ ଅଭାବ ଯୋଗୁଁ ପ୍ରତ୍ୟେକ ଦିନ 2-4 ଜଣଙ୍କର ମୃତ୍ୟୁ ଘଟୁଛି।
ଅନେକ ଉଚ୍ଚପଦସ୍ଥ ଅଫିସରମାନେ ଆସିବେ। ଆକୁ କିଭଳି ଭାବରେ ବଡ଼ମ୍ବା ନରସିଂହପୁରରେ ଯେଉଁ ଉଜୁଡ଼ି ଯାଇଛି, ଏଠି କିଡ଼ନୀ ମହାମାରୀ ଯାଇଛି, ମହାମାରୀ ହେଇଛି। ପାନୀୟ ଜଳକୁ ଆମେ ସରକାର ଗୁରୁତ୍ୱ ଦେଇଛୁ। ମୁଁ ଆସିଲା ଦିନଠୁ ଆକୁ ଲାଗିଛି। କିନ୍ତୁ ଯେତେବେଳେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଉଛି, ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସବୁ କିଭଳି ଭାବରେ ହେଇପାରିବ, ତା ପାଇଁ ଆଜିର ପ୍ରସ୍ତୁତି ବୈଠକ।
ନୂଆ ସରକାର ଆସିବା ପରେ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି। ସେପଟେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଲେ କିଡନୀ ରୋଗୀଙ୍କର ପରିମାଣ କମିପାରନ୍ତା ବୋଲି ଆଶା କରାଯାଉଛି। କଟକ ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।